ରିଆକ୍ସନଟା ତୋର କହ ଟିକେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଅନିତା। Welcome to my city family blog. Actually ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ହେଲା। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଅବଶ୍ୟ ଅବଭିୟସଲି ମୁଁ ଗାଧୋଇ ସାରିଲିଣି। ଆଉ ଏଇଟା ହେଉଛି ମୋର ନ୍ୟୁ ଲାଇଫ୍, ନ୍ୟୁ ଜର୍ଣ୍ଣି। ତ ଆଫ୍ଟର ମ୍ୟାରେଜ୍ ମୋର ଏଇଟା ମାନେ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ଏବେ ଯେ ମୁଁ ଆପଣମାନଙ୍କୁ ସବୁ ମାନେ ସେୟାର କରିବି ପରେ। ମାନେ ଶାଶୁଘର ଏବେ ତ ମୁଁ କେନ୍ଦୁଝରରେ। ମାନେ ଆଜି ଆକ୍ଚୁଆଲି ବହୁତ ବଡ଼ ସରପ୍ରାଇଜ୍ ଅଛି। ମୋ ମାଉସୀ ଶାଶୁଙ୍କର ସେ ଆସୁଛନ୍ତି, ସାନ ମାଉସୀ ଶାଶୁ ଯିଏ, ତାଙ୍କ ମାଆଟାକୁ ତ ସେ ଆଜି ଆସୁଛନ୍ତି। ସେ ମାନେ ତାଙ୍କ ପୁଅଙ୍କୁ ସରପ୍ରାଇଜ୍ ଦେବା ପାଇଁ ଆସୁଛନ୍ତି। ତାଙ୍କର ହେଉଛି ପୀକୁନ। ପୀକୁନ ତାଙ୍କର ମାନେ ସେ ଏବେ ଅଛନ୍ତି ନା, ସେ ଏବେ ବଡ଼ ମାଉସୀଙ୍କ ଘରେ ମାନେ ରହିକି ପାଠ ପଢ଼ୁଛନ୍ତି, +2 ପଢ଼ୁଛନ୍ତି। ତ ସେ ଆଜି ଜାଣିନାହାନ୍ତି। ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ ଏଇ 2 ଦିନ ତଳେ ତାଙ୍କର ବାର୍ଥଡ଼େ ବି ଯାଇଥିଲା। ତ ମାଉସୀ ଏକା ସେତେବେଳେ ଆସିପାରିନଥିଲେ, ଏବେ ଆସୁଛନ୍ତି। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମାରେ ସେମାନେ ସରପ୍ରାଇଜ୍ ଦେବା ପାଇଁ ଆସୁଛନ୍ତି। କେହି ଜାଣିନାହାନ୍ତି। ଆଜି ଏଇଠିକି ହିଁ ଆସିବେ। ଏଇଠି ସମସ୍ତେ ଆଜି ଏକାଠି ହେବୁ। ତ ବହୁତ ବଢ଼ିଆ ମଜା ଆସିବ। ଆପଣମାନଙ୍କୁ ମୁଁ ସବୁ କଥା ସେୟାର କରିବି। ତ ଏବେ ପାଇଁ ଚାଲନ୍ତୁ, କ'ଣ କରିବା। ଆକ୍ଚୁଆଲି ମୁଁ ଆଜି ଘରକୁ ଯିବା କଥା, କିନ୍ତୁ ଘରକୁ ତ ଯାଇପାରିଲିନି। କ'ଣ କରିବା, ରାକ୍ଷୀ ପୂର୍ଣ୍ଣିମାରେ ଏଥର ଖାଲି ଖାଲି ଫୋନ୍ କରିକି ଭାଇମାନଙ୍କୁ ଜଣେଇଦେବା। ତ ଆଉ ଆଜି ଦିନ ସାରା ବହୁତ କିଛି, ମାନେ ବହୁତ କିଛି, ମାନେ କ'ଣ, ଆଜି କିଛି ନା କିଛି ହେବ। ତ ଆପଣମାନଙ୍କୁ ମୁଁ ଦିନ ସାରାର ଅପଡ଼େଟ୍ ପୁରା ଭଲସେ ଦେଇଦେବି। ତ ଆକ୍ଚୁଆଲି ମୋର ଏଇସବୁ ଦେଖିବା ପାଇଁ ମୋ ଶାଶୁ ଯିଏ, ସେ ବହୁତ ଏକ୍ସାଇଟେଡ଼ ଥାନ୍ତି ସବୁବେଳେ। ସବୁଦିନ ମୋତେ ସେ ମାନେ ପଚାରିବେ, ମାନେ ଆଉ ଭିଡ଼ିଓ କଲୁଣୁ କି ନାହିଁ, କ'ଣ କଲୁଣୁ ନା କି ନାହିଁ, ମାନେ ଡେଲି ଭିଡ଼ିଓ ଛାଡ଼ିବା କଥା, ଏମିତି ସବୁ ମୋତେ କୁହନ୍ତି। ତ ଆଜି ସେଇ ଭିଡ଼ିଓଟାକୁ ଦେଖିକି ବି ବହୁତ ଭଲ ମାନେ ଇଏ କରିବେ। ଆଜି ମାଉସୀ କେବେ ଆସୁଛନ୍ତି, ବହୁତ ଏକ୍ସାଇଟେଡ଼ ତ।
ଏଇନା ଆସିବେ, ଏଇ ଯିବେ ଲୋ। ଆଉ ତୁମେ ସେଇଠି ଅଛ, ଆମେ ତ ଏଇନା ଆସୁଛୁ। ଆମେ କିଛି ଖାଆନ୍ତିନି ମନା।
ତମେ କ'ଣ କରୁଛ ଏଠି?
ଆଉ ତୁ ଏ ନାନୀ, ତୁମେ ଖାଲି ପଚାର ନା, ଏଇଠି ଅଛ ନା ରଜିଆ ପଳେଇ ଆସୁଛ?
ପୀକୁନ କହୁଛି ବାପା ମାନେ ଗାଡ଼ିଟା ଥୁଆ ହେଇଛି। ବେ ଉପରକୁ I, गौर से देखिए, ये ଗୋଟେ ବଡ଼ ପିସ୍ଟା ଧରିଲା ଶଳା। হবে।
ଭିଡ଼ିଓ ହଉଛି ମ, ସିଧା କଲ କି ଏମିତି କରିଦେଲ?
ଏ ବାବା।
ଏ ଛୁଆଟା ଭଳିଆ କଣ ଦେଖାଉଛୁ ଏଇଠି?
गौर से देखिए इस क्रिमिनल को।
ଥିଲା ଦେଖିକି ଖସି।
କିସ? କେମିତି ଲାଗିଲା ସରପ୍ରାଇଜଟା?
आपको पता था।
ପରେ ନମସ୍କାର କରିବ, ଆଗ ଟିକେ ହାତ ଟାଙ୍ଗିରା ଟିକେ।
ବନ୍ଦ କରିଦେବି। ବର୍ତ୍ତମାନ ପରଟାଟା ଫୁଲିଗଲା ଦେଖ। ଏକ।
ଭାବି ବି ପାରିନାହିଁ।
ମୁଁ ଇମାଜିନ୍ ବାହାରେ। କେତେବେଳେ ବାହାରିକି ହଠାତ୍ ଛୁଟିରେ
ତୁମେ କହିଲନି ପ୍ରୋଜେକ୍ଟ କେତେ କଲନି? କିଛି କଲେ।
ଏ ତ 13 ତାରିଖ ତାର ଅଛି ତ, ଆମେ ଯୋଉ 13 ତାରିଖ ଆଉ ଯାଇକିନା ଆଉ ସେଗୁଡ଼ା କରିହବ କି? ପ୍ରୋଜେକ୍ଟ ଛାଡ଼ିଲା।
ତ ରିଆକ୍ସନଟା ଟିକେ କହ।
ହଁ, ଏ ଗାଡ଼ିଟା ମୁଁ ଦେଖିକିନା ମୁଁ କହିଲି ନା ଆମର ଭଳିଆ ଗାଡ଼ିଟା, ମୁଁ ମନେ ମନେ କହୁଛି ନା ଆମର ଭଳିଆ ଗାଡ଼ିଟା, ଆଉ କିଏ ଜାଣିଛି ଏତେ କଥା ଗାଡ଼ିଟା?
ଗାଡ଼ିଟା ସେ ରଖିଛନ୍ତି।
ବେ, ରିଆକ୍ସନଟା ତୋର କହ ଟିକେ।
ଆଉ କିସ କହିଲି, ଖୁସି ପେଟ ଭର୍ତ୍ତି ହେଲା। ଏ ଭାଇ, ଏ ଭାଇ, ଏସି ଭାଇ, ଏସି ଭାଇ।
ତୋର ରିଆକ୍ସନଟା କିସ କହ। ଏଇଠି।
ଭାବିସାକୁ ଭାବିସା।
ଆୟ, ତଳେ ଗଡ଼ିବୁ ଯା ପାଣିରେ।
ଆକ୍ଚୁଆଲି ସେ ଜାଣିନି।
ରସୁଣ ଛେଚା ବର୍ତ୍ତମାନ ଚାଲିଛି, ଭଜା ହବ। ଇଏ ପରଟା ହଉଛି। ବନ୍ଦ କରିଦେ।
ଦେଖିଦେ ସିଆଡ଼େ।
ସରପ୍ରାଇଜ ଦଉଛନ୍ତି
ମତେ।
ମୁଁ ବିଶ୍ୱାସ କରିପାରିଲିନି, ବିଶ୍ୱାସ କରିପାରିଲିନି।
ବିଶ୍ୱାସ ନ କରିବା ପାଇଁ।
ମୁଁ ପଡିଲି, ଜାଣିଲ ନା ନାଇଁ? ଦେଖିଲ ନା ନାଇଁ? ଯାଇଥିଲା ଦେଖିକି ପଡି ପଡି। ମୁଁ ଜାଣିନି କେମିତି ଆସୁଛୁ ଝିଅଟା ଦେଖିକି ଲାଇନ୍ ମାରିଦେଲା, ଖସି ପଡିଲି। ଆଉ ଛୁଆ ଭଳିଆ ଦେଖାଯାଉଥିଲା, କିଶୋରା ଫୁଲି କିଶୋର।
ମୁଁ କହିଲି।
ଏଟା ଯେମିତି ଏଟା ଅଜା କାମ ବେଳେ ଏଟା ଯେମିତି ଦେଖାଯାଉଥିଲା, ଏଟା ଅଜା ଭଳିଆ ଦେଖାଯାଉଥିଲା।
କୁଆଡ଼େ?
ଆଁ?
ଏ।
ସରପ୍ରାଇଜଟା ହଉଛି ନା, ହଜମ କରିବା ପାଇଁ 2 ମିନିଟ୍ ତ ଲାଗିବ ନା, ସେଥିପାଇଁ ହଜମ କରୁଥିଲି।
କିଏ ଜାଣି ଶୀଘ୍ର ସାରନ୍ତେ ନା ନାଇଁ? ହ୍ୟାଲୋ, ଗାଧେଇକି
ଭୋକ କଲାଣି।
ଏଟା କି ଡାଲ?
ଏଇଟା ତମକୁ ସେଠି ପୁରାଇକି ନିଆଯିବ ମେଡିକାଲ।
ମେଡିକାଲ ପାର୍ସଲ।
ତୁମର ଆଡ଼େ ବର୍ଷା ହଉଛି ନା ନାଇଁ? ନା ସେଇ ବି ସିଆଡ଼େ ଖରା ଦେଖାଯାଉଛି ଆଉ।
ଏ ଏଇଟାକୁ ମୋର ବକ୍ସି ଦିଅ, ଏଇଟା।
ବାପା, ଦେଖିକି ଖାଲି ପୁରା ମାନେ ପୁରା ଇଏ ହେଇଗଲା। ଶିବୁ ଜାଣିଥିଲା।
ଇଏ ବାବାରେ।
ଖାଲିଟା ହେଲେ ଠକ କହୁଛି। ମୁଁ ତ ଜାଣିଥିଲି, ମୁଁ ସେଟା ଜାଣିଥିଲି, କହିଦଉଛି। ହଁ ତ କେହି ଜାଣିନାହିଁ, ସେ କହିଦଉଛି। ଆଉ ମୁଁ କହିଲି କେବଳ ତ ନାନୀ ଜାଣିଥିଲା। ବୋଧେ କାହିଁ କେହି ତ ଦୁଇ ଭାଇ ସାରା ନାଇଁନି।
ପଳେଇଛନ୍ତି କାହିଁକି?
ମୁଁ ପୀକୁନ ଆଉ ହଁ। ଅନିତା।
ଦୁଇ
ଅନିତା କରିକି ଦେଲାନି ପରଟା ଭଜା।
ଦୁଇ ଜଣ ଯାକ ପୁରା ମାଡ଼ ହେବାରେ ବିଜି। ଦେଖିବା କିଏ ଜିତୁଛନ୍ତି। ଜଲ୍ଦି ଜଲ୍ଦି ଜଲ୍ଦି। ଏଇ।
तो पहली मुलाकात में।
ନିଶା ନିଶା ରାତି ତୁମ
କରିଛି, କରିଛି, ସବୁ କରିଛି। ରହିଥା ତ, ରହିଥା। କଣ ରାକ୍ଷୀ? ଭଗବାନ, ଆଜି ପୁରା ରକ୍ଷା କରିବ ତମେ। ତମେ କଣ ମାଡ଼ ହଉଛ ପୁଣି? ପୂଜା କେମିତି କରୁଛି ଖାଲି ଏମିତି ଏମିତି। ଇଏ ପଡ଼ିଯିବ, ପଡ଼ିଯିବ ଦେଖିକି।
ଏଇଟା ବଢିଆ। ଏ ଭାଇ।
ଆଉ ଆମେ
ଅନା ଟିକେ। ହଁ, ହେଇଛି। ମୁଁ ଯୋଉ ସିନ୍ଦୁର ଲଗଉଛି ସେଟା। ମୁଁ ଏବେ ଯାଇ ଠାକୁର ବସେଇନି। ମୁଁ ଯେବେ ମୁଁ ବସେଇନି ଠାକୁର।
ଏ ଜଲ୍ଦି ବାନ୍ଧ, ଭୋକ ଲାଗିଲାଣି, ଖାଇବୁ ଆମ ପେଟ ଲାଇନରେ।
ଶୁଖେଇ ଦିଏ, ଏ ଆଳୁ ଓଦା କରିକି ପକେଇ।
ସେଟା ଦେଇଦିଅ, ବେଡ୍ ଉପରେ ପକେଇକି କୋଲଟା ଚଲେଇ ଦିଅ। ଦିଅ ଦିଅ। କଣ ତଳେ ବସୁନ, ଉପରେ ବସୁନ ମାନେ ଆସନ ପକେଇକି ତଳେ ବସୁନ।
ହେଲା।
ହଁ, ରଖିଦେ, ମୁଁ ବାନ୍ଧି ଖାଇବୁ ଆମେ ଏକାବେଳେ ବାନ୍ଧି ଦେବି।
ବଡ଼ରୁ ସାନ କ୍ରମରେ।
ଉପରେ ସାଇଡ୍ ସେଇ ତଳେ।
बड़ा भाई।